ଆଚାର କରିବା। ଆମ୍ବକୁ ମୁଁ ଶୁଖେଇକି ରଖିଛି। ଏଗୁଡ଼ା ମୁଁ ମେଥି, ଗୋଟା ଜିରା ଆଉ ସୋରିଷକୁ ଭାଜିକି ରଖିଛି। ଏଠି ଆମ ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର କିଛି ଭାଜି ଦେଉଛି। ଭାଜି ଦେଲା ପରେ ତାକୁ ଦରଦରା ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଲା ପରେ ତାକୁ ଗୁଣ୍ଡ କରିକିରି ଆମ୍ବରେ ମିଶାଇବା। ଏଠି ଆମେ ତେଲ ଗରମ କରିବା ପାଇଁ ଦେଇଥିଲେ। ବର୍ତ୍ତମାନ ଆମେ ଏଠି କିଛି ଫୁଟଣ ଦେଇଦେବା। ତାପରେ ଆମେ ମେଥି ପତ୍ର ଦେଇଦେବା। ଅଳ୍ପ କିଛି ମେଥି ପତ୍ର ଦେଇଦେବା। ମେଥି ପତ୍ର ଟିକେ ଦେଲେ ସ୍ମେଲ୍ ଭଲ ହୁଏ। ମୁଁ ଟିକେ ଏଠି ରସୁଣ ଛେଞ୍ଚିକି ଦେଇଛି। ଏ ରସୁଣଟା ଅପସନାଲ୍ ଅଛି, କିଏ ଦେନେ ବି ଦେବେ, ନହେଲେ ବି ନାହିଁ। ରସୁଣ ଟିକେ ଛେଞ୍ଚିକି ଦେଇଛି। ସେଇଟା ହେଇତେ ହେଇତେ ଆମେ ଏଠି ମସଲା ଦେଇଦେବା। ଏଠି ଦରଦରା ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆମେ ଏଠି ମସଲା, ଲଙ୍କାକୁ ବି ମୁଁ ଭାଜିକି ଗୁଣ୍ଡ କରିଛି, କିନ୍ତୁ ଯିଏ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଯେହେତୁ ଲଙ୍କାଟା ଭାଜିକି ଟିକେ ଦେଲେ ସ୍ମେଲ୍ ବି ଭଲ ହୁଏ। ଲଙ୍କା ଏଠି ମୁଁ ଭାଜିକି ଦେଇଛି। ଆଉ ଏଠି ଟିକେ କାଶ୍ମୀର ଚିଲି ଆମେ କଲର୍ ପାଇଁ ଦେଇଦେବା। କାଶ୍ମୀର ଚିଲି ଟିକେ କଲର୍ ପାଇଁ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲେ ଏଠି ଆମର ତେଲ ବି ଗରମ ହେଇଗଲାଣି। ପୁରା ରସୁଣ ଲାଲି ହେଇକି ଭାଜି ହେଇଯାଇଛି। ରସୁଣ ଯଦି ଲାଲି ହେଇକି ଭାଜି ନ ହେବ, ତାହେଲେ ବହୁତ ଶୀଘ୍ର ନଷ୍ଟ ହେଇଯିବ ଆଚାରଟା। ରସୁଣଟା ବି ଭାଜି ହେଇଯାଇଛି ପୁରା ଭଲ ଭାବରେ। ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ କିଛି କଳା ଜିରା ନେବା। କଳା ଜିରା ଯେଉଁଟାକି ଆମେ ତାକୁ କଞ୍ଚା ଦେବା। ଏଠି ମୁଁ କଳା ଜିରା ନେଇଛି, ଯେଉଁଟାକି ଆମେ କଳା ଜିରାଟାକୁ କଞ୍ଚା ପକାଇବା, ଭାଜିବାନି। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲା ପରେ ଆମେ ତେଲ ଥଣ୍ଡା ହେଇଯାଇଛି, ତାକୁ ଅଳ୍ପ ଅଳ୍ପ କରିକି ଏମିତି ତେଲ ଦେଇଦେବା। ଦେଇକିରି ତାକୁ ଗୋଳେଇବା।
ଆଚାର ମୋର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏଇ ଡବାରେ ତାକୁ ଢାଳିଦେବା। ମୋ ଆଚାର ଯଦି ସମସ୍ତଙ୍କୁ ଭଲ ଲାଗିଥାଏ ମୋ ପ୍ରସ୍ତୁତି ପ୍ରଣାଳୀ, ତେବେ ସମସ୍ତେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ମୋତେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ମୋର ଆମ୍ବଟା ତ ଅଳ୍ପ ଥିଲା, ସେଇ ପାଇଁ ମୋର ଡବାଟା ଭର୍ତ୍ତି ହେଲାନି। ମୁଁ ଆଉ ଥରେ ଶୁଖେଇଲା ପରେ ଆମ୍ବ ଆଉ ଥରେ ଆଚାର କରିକି ଡବାଟା ଭର୍ତ୍ତି କରିଦେବି। ମୋ ଆଚାର କେମିତି ଲାଗିଲା ସମସ୍ତଙ୍କୁ, ସମସ୍ତେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ଲାଇକ୍, ସେୟାର ନିଶ୍ଚୟ କରିବେ। ସମସ୍ତେ ମୋ ଭିଡ଼ିଓ ଦେଖିଲା ପରେ ବି କେହି ଲାଇକ୍, ସେୟାର କି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରିକି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।